ପ୍ରଥମ ଜିତିବ, ଆଗରେ ରହିବ ଆମର ଘାସିରାମ ମାଝୀ କଂଗ୍ରେସ। ସେକେଣ୍ଡ ରହିବ ପାୱାରରେ ଅଛନ୍ତି, ପବନା କଥା ଗୁଡ଼ିଏ କହୁଛନ୍ତି, ଗୁଡ଼ିଏ ପଇସା ଖର୍ଚ୍ଚ କରିବେ, ଅଫିସରମାନଙ୍କୁ ଇଲେକ୍ସନ କମିଶନରକୁ କାମରେ ଲଗେଇବେ। ଦ୍ୱିତୀୟରେ ରହିବ ମୋ ହିସାବରେ ଯାହା ଦେଖୁଛି ଏ ଜଳବାୟୁରୁ ବିଜେପି, ଥାର୍ଡ଼ ରହିବ ବିଜେଡ଼ି। ସୁନ୍ଦର ଭାବେ ଏଥର ଡିସିସନ୍ ନେଇଛନ୍ତି, ପଇସା ଖାଇଦେବୁ, ଖାଦ୍ୟ ଖାଇଦେବୁ, କିଛି କାହା କଥା ମାନିବୁନି, ଆମ ଗାଁ ପୁଅ ଘାସିରାମ ମାଝୀକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବୁ। ଶସ୍ତା ପବ୍ଲିସିଟି କରିକିରି ଭୋଟ ନେବା ଚେଷ୍ଟା କରନି ବିଜେପିର ଭାଇ ଭଉଣୀମାନେ। ଭିକ୍ଷା ମାଗ, ଆମେ ଭିକ୍ଷା ମାଗୁଛୁ, ଆପଣମାନେ ବିଚାର କରିବେ। ଏ ଯେଉଁ ଟାଇମରେ ଯେଉଁ ମନମୋହନ ସାମଲ ଗୋଟେ ଘୋଷଣା କଲେ, ଆମେ ମେଡ଼ିକାଲ କଲେଜ ନୂଆପଡ଼ାରେ ଅର୍ଡ଼ର କରିଦେଇଛୁ, ପେଡ଼ିରେ ପୂରେଇ ଦେଇଛୁ। ଏ ଭୋଟ ସରିଲେ ଖାଲି ପେଡ଼ିରୁ କାଢ଼ିକି ନୂଆପଡ଼ା ବାଲାଙ୍କୁ ଦେବୁ। ଥଟ୍ଟା କରୁଛ, ଥଟ୍ଟା କରୁଛ ନୂଆପଡ଼ାବାସୀଙ୍କି। ଗାଁ ପୁଅ, ଏଇ ମାଟିର ପୁଅ, ଏଇଠି ଜନ୍ମ ହେଇଛି, କରିବ ଘାସିରାମ ମାଝୀ।
ମିନି ଭୁବନେଶ୍ୱର ପାଲଟିଲାଣି ନୂଆପଡ଼ା ସହର। ଲକ୍ଜରୀ କାର ସହ ହାଇ ପ୍ରୋଫାଇଲ ନେତାଙ୍କ ଡେରା ପଡ଼ିଲାଣି। କାହିଁକି ଏଥର ତ୍ରିମୁଖୀ ଲଢ଼େଇରେ କିଏ ବାଜିମାତ କରିବ, ସେଥିପାଇଁ ତିନି ପ୍ରମୁଖ ଦଳର ନେତାମାନେ ଆସି ଡେରା ପକେଇଲେଣି କି ତାଙ୍କ ପ୍ରାର୍ଥୀକୁ ଜିତେଇବେ। ଏକୁ ନେଇକି ଯିଏ ଅଛନ୍ତି ଷ୍ଟାର ପ୍ରଚାରକ ଅଛନ୍ତି, ଯିଏ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଅଛନ୍ତି, ସେ ମଧ୍ୟ ଆଜି ନୂଆପଡ଼ା ପହଞ୍ଚନ୍ତି। ମାଡ଼ି ଚାଲରେ କମ୍ପି ଉଠୁଛି ପୁରା ନୂଆପଡ଼ା ସହର। ଆମେ ବି ପହଞ୍ଚାଇଛୁ ସୁରତଙ୍କ ପାଖରେ। ସୁରଇ, ଆପଣ ସ୍ୱାଗତ କରୁଛି। ସକାଳୁ ସକାଳୁ ଆପଣ ପହଞ୍ଚିଲେ ନୂଆପଡ଼ା ସହର, କେମିତି ଦେଖନ୍ତି?
ପ୍ରଥମେ ନୂଆପଡ଼ା ପବିତ୍ର ମାଟିକି ମୁଁ ଜୁହାର କରୁଛି। ଏଠିକା ଲୋକ ଭାରି ସରଳ, ପରିଶ୍ରମୀ ଏବଂ ଭାଇଚାରିଆ। କଟକ ସିନା ହଜାର ବର୍ଷର ସହର ଭାଇଚାରିଆ, ତାକୁ ଅନୁସରଣ କରି ଆମେ ସବୁ ଭାଇଚାରିଆ। ଆମେ ଭୁବନେଶ୍ୱର ବାଲା ଭାଇଚାରିଆ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ସବୁ ଭାଇଚାରିଆ, ବାଲିପାଟଣା, ବାଲିଅନ୍ତା। ଏଠି ସେଇଭଳିଆ ସ୍ନେହ। ଏଠି ଯେଉଁମାନେ ଯୁବକ ଛାତ୍ର, ଭୁବନେଶ୍ୱରରେ ବହୁ କଲେଜ ଅନୁଷ୍ଠାନ ସହିତ ମୁଁ ଜଡ଼ିତ, law college, ayurvedic college, pharmacy college, science arts college, ଏପଟୁ ଯେଉଁ ଯୁବକମାନେ ଯାଆନ୍ତି, ଆମେ ତାଙ୍କୁ ସିଟ୍ ଦେଉ, ପାଠ ପଢ଼ିବା ସୁଯୋଗ ଦେଉ, ସବୁ ହାବୁଡ଼ୁଛନ୍ତି। ଏଠି ତିନି ଦଳ ଭିତରେ ଫାଇଟ୍ ହେବ। ପ୍ରଥମ ଜିତିବ, ଆଗରେ ରହିବ ଆମର ଘାସିରାମ ମାଝୀ କଂଗ୍ରେସ। ସେକେଣ୍ଡ ରହିବ ପାୱାରରେ ଅଛନ୍ତି, ପବନା କଥା ଗୁଡ଼ିଏ କହୁଛନ୍ତି, ଗୁଡ଼ିଏ ପଇସା ଖର୍ଚ୍ଚ କରିବେ, ଅଫିସରମାନଙ୍କୁ ଇଲେକ୍ସନ କମିଶନରକୁ କାମରେ ଲଗେଇବେ। ଦ୍ୱିତୀୟରେ ରହିବ ମୋ ହିସାବରେ ଯାହା ଦେଖୁଛି ଏ ଜଳବାୟୁରୁ ବିଜେପି, ଥାର୍ଡ଼ ରହିବ ବିଜେଡ଼ି। କାରଣ ଏ ଯେଉଁ ବିଜେଡ଼ି ବିଜେପିର କ୍ୟାଣ୍ଡିଡେଟ୍ ମାନେ ଏ ମାଟିର ନୁହଁ। ବିଜେପିର ହେଉଛନ୍ତି ଗୁଜୁରାଟ, ଆଉ ଏଠିକାର ଯେ ବିଜେଡ଼ିର ଠିଆ ହେଇଛନ୍ତି ତାଙ୍କର ପଦ୍ମପୁର ସିଆଡ଼େ ବରଗଡ଼। ତେଣୁ ଏଠିକାର ଲୋକମାନେ କହୁଛନ୍ତି ଆମେ ଗାଁ ପୁଅକୁ ଦେବୁ। ଏ ଗାଁ ମାଟିରେ ତାର ଜନ୍ମ, ଆଦିବାସୀ କୂଳରେ ଜନ୍ମ ଏବଂ ଭାରି ପପୁଲାର ଲୋକ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି, ଦୁଃଖ ସୁଖରେ ପହଞ୍ଚନ୍ତି, ଭଦ୍ର ଲୋକ। ସେ ଯୁଆଡ଼େ ଯାଉଛନ୍ତି ହଜାର ହଜାର ଲୋକ।
ନୂଆପଡ଼ା ତ କହୁଛନ୍ତି, ନୂଆପଡ଼ାରେ ଗୋଟିଏ ନେତା ଘାସିରାମ ଆମ ନେତା।
ବାସ୍, ସମସ୍ତେ କହୁଛନ୍ତି, ଚାରିଆଡ଼େ ଯାହା ଖବର ମୁଁ ପାଉଛି, ଏଠି କାହା ସବୁକୁ ଆଡ଼େଇ ଦେବୁ ଆମେ, ପଦ୍ମଫୁଲକୁ ଆଡ଼େଇ ଦେବୁ, ଶଙ୍ଖକୁ ଆଡ଼େଇ ଦେବୁ। ପବିତ୍ର ହାତ ଜଗନ୍ନାଥଙ୍କର ହାତ, ସେଇ ହାତ ଚିହ୍ନରେ ମୋହର ମାରି ଆମ ଗାଁ ପୁଅ, ଆମ ମାଟିର ପୁଅ, ଆମେ ମାନେ ଗୁଜୁରାଟ ଲୋକକୁ ଭୋଟ ଦେବୁନି ବିଜେପି କି ପଦ୍ମପୁର ଲୋକ, ବରଗଡ଼ ଲୋକକୁ ଭୋଟ ଦେବୁନି। ଆମେ ଦେବୁ ଆମ ଗାଁ ମାଟିର ପୁଅ, ଆଦିବାସୀ ନେତା ଘାସିରାମ ମାଝୀ। ଚାରିଆଡ଼େ ଛାତ୍ର, ଯୁବକ, ମହିଳା, ଆଦିବାସୀ, ମୁସଲମାନ, ମୁଁ ବୁଲିକି ଚାରିଆଡ଼େ ଯାହା ଦେଖୁଛି, ସୁନ୍ଦର ଭାବେ ଏଥର ଡିସିସନ୍ ନେଇଛନ୍ତି। ପଇସା ଖାଇଦେବୁ, ଖାଦ୍ୟ ଖାଇଦେବୁ, କିଛି କାହା କଥା ମାନିବୁନି, ଆମ ଗାଁ ପୁଅ ଘାସିରାମ ମାଝୀକି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବୁ।
ଆପଣ ଆଜି ନିଜେ ଆସିଲେ ନୂଆପଡ଼ାକୁ, ଆପଣ କୋଉ କୋଉ କେତେ ଦିନ ରହିବେ?
ମୁଁ ରହିବି 3 ଟୁ 11 ପର୍ଯ୍ୟନ୍ତ। ଆଜି ମୋ ନମିନେସନ୍ ସରିଲେ ଯିବି, କାରଣ ସେଠି ଆମର ଦିୱାଲି, ଗୁଡ଼େ ପ୍ରୋଗ୍ରାମ, ଗୁଡ଼େ ଉଦ୍ଘାଟନ ରହିଛି ମୋର। 2 ତାରିଖରେ ସାରିବି, 3 ତାରିଖରେ ଆସିବି, 9 ତାରିଖ ଭୋଟ ପ୍ରଚାର ସରିବ, ବେଡ଼ିଙ୍ଗି ବାନ୍ଧିକି ଫେର ଭୁବନେଶ୍ୱର ଫେରିଯିବି। ଏ ଅଞ୍ଚଳର ସବୁ ଅଞ୍ଚଳକୁ ଯିବି, ଆଦିବାସୀ ଅଞ୍ଚଳ, ହରିଜନ ଅଞ୍ଚଳ, ପ୍ରତି ୱାର୍ଡ଼, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ ଭୋଟ ଭିକ୍ଷା କରିବୁ।
କିନ୍ତୁ ଇଲେକ୍ସନ କମିଶନକୁ ମୁଁ ତ କହିଦେବାକୁ ଚାହେଁ, ଜିଲ୍ଲାପାଳ, ଏସ୍ପି କହିଦେବାକୁ ଚାହେଁ, ତମେ ନିର୍ଦ୍ଦଳୀୟ ହେଇକି ରୁହ। କାହାର ମୋଟିଭେସନରେ ତେବେ ବାଉଳି ହୁଅନି। ଇଣ୍ଡିପେଣ୍ଡେଣ୍ଟ ଦିଅ, ଜନସାଧାରଣଙ୍କୁ ଭୋଟ ଅଧିକାର ଦିଅ, ସିଏ ତାଙ୍କର ବାଛିବେ କାହାକୁ ଲିଡର। ଏ ଯେଉଁ ଟାଇମରେ ଯେଉଁ ମନମଲ ସାମଲ ଗୋଟେ ଘୋଷଣା କଲେ, ଆମେ ମେଡ଼ିକାଲ କଲେଜ ନୂଆପଡ଼ାରେ ଅର୍ଡ଼ର କରିଦେଇଛୁ, ପେଡ଼ିରେ ପୂରେଇ ଦେଇଛୁ। ଏ ଭୋଟ ସରିଲେ ଖାଲି ପେଡ଼ିରୁ କାଢ଼ିକି ନୂଆପଡ଼ା ବାଲାଙ୍କୁ ଦବୁ। ଥଟ୍ଟା କରୁଛ, ଥଟ୍ଟା କରୁଛ ନୂଆପଡ଼ାବାସୀଙ୍କି। ତମେ ଏଇ ଯେଉଁ ସୂର୍ଯ୍ୟବଂଶୀକି କହିଥିଲ ଯାଜପୁରରେ ମେଡ଼ିକାଲ କଲେଜ କରିଦେଲ ଇଲେକ୍ସନ ପୂର୍ବରୁ, ଏଠି ଭୋଟଟା ମୁଣ୍ଡରେ ପାଇଁ ଲୋଭଉଛ। ଏମାନେ ସବୁ ଶିକ୍ଷିତ ହେଇଗଲେଣି, ଏମାନେ ସବୁ ଜାଣି ସାରିଲେଣି କିଏ କ'ଣ କରୁଛନ୍ତି। ତେଣୁ ଏମାନେ ଡିସାଇଡ୍ କରିଦେଇଛନ୍ତି, ପବନା କଥାରେ ନୁହଁ। ଆଉ ଇଲେକ୍ସନ କମିଶନ କେଡ଼େ ତେଲିଆ ଲୋକ ଦେଖୁଛ? ଆଉ ଯେଉଁଦିନ ତମର ଏଠି ଘୋଷଣା କଲେ 13ଟା ପ୍ରୋଜେକ୍ଟ କରିବୁ, ସେଇଦିନ ରାତିରେ ଭୋଟ ଘୋଷଣା ହେଉଛି। ହଁ, 11ଟା ବେଳେ ଘୋଷଣା ଏ କରିଦେଲେ, କରିଦେବେ, ପଇସା ବଜେଟରେ ଅଛି। ଏଗୁଡ଼ା ଶସ୍ତା ପବ୍ଲିସିଟି କରିକିରି ଭୋଟ ନେବା ଚେଷ୍ଟା କରନି ବିଜେପିର ଭାଇ ଭଉଣୀମାନେ। ଭିକ୍ଷା ମାଗ, ଆମେ ଭିକ୍ଷା ମାଗୁଛୁ, ଆପଣମାନେ ବିଚାର କରିବେ କିଏ ପ୍ରକୃତ ତମର ସାଥୀ, ତମ ଗାଁ ପୁଅ କିଏ ତମ ଗାଁର ଉନ୍ନତିରେ ସବୁଥିରେ ଦୁଃଖ ସୁଖରେ ଠିଆ ହେବ। ତେଣୁ ଘାସିରାମ ମାଝୀ ବିଷୟରେ ସବୁ ଭାଇମାନେ କହୁଛନ୍ତି, ମୁଁ ଆଶା କରୁଛି ବିପୁଳ ସଂଖ୍ୟାରେ 11 ତାରିଖ ଦିନ ଘାସିରାମ ମାଝୀଙ୍କି ହାତ ଚିହ୍ନରେ ସୁଇଚ୍ ଚିପି ଜିତେଇବେ।
କାହା ସାଙ୍ଗେ ଫାଇଟ୍ ହେବ? କଂଗ୍ରେସର କାହା ସାଙ୍ଗେ ଫାଇଟ୍?
ଫାଇଟ୍ ହବ ବିଜେପି ସହିତ, ଥାର୍ଡ ହବ ବିଜେଡି। କାରଣ ବିଜେଡି କୁ ଧୋକା ଦେଇ ଜୟ ଡଲିକିଆ ଯାଇଛନ୍ତି।
ସେ ତ କହୁଛନ୍ତି ବିକାଶ କରିବି ବୋଲି।
କି ବିକାଶ ଆଉ କରିବେ? ତାଙ୍କ ବିକାଶ ସରିଗଲା।
ତ ମାଡ଼ି ଚାଲ।
ତାଙ୍କ ବିକାଶ ସରିଗଲା, ବାହାର ଲୋକ ଏଠି କ'ଣ ବିକାଶ ସେ କରିବେ? କରିବ ଘାସିରାମ ମାଝୀ, ଗାଁ ପୁଅ, ଏଇ ମାଟିର ପୁଅ, ଏଇଠି ଜନ୍ମ ହେଇଛି, କରିବ ଘାସିରାମ ମାଝୀ। ମାଡ଼ି ଚାଲ।
ଦେଖୁଛନ୍ତି, ନୂଆପଡାରେ ଏବେ ମାଡ଼ି ଚାଲର ଶବ୍ଦ ସବୁଆଡେ ପ୍ରଚଳିତ ହଉଛି। ଯିଏ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ବର୍ତ୍ତମାନ ନୂଆପଡାରେ ପହଞ୍ଚିଲାଣି। ବର୍ତ୍ତମାନ ଶୀତ ଯେତିକି ବଢୁଛି, ଇଏ ରାଜନୈତିକ ତାତି ମଧ୍ୟ ତାଠୁ ଅଧିକା ବଢିଲାଣି। ହାଇ ପ୍ରୋଫାଇଲ ନେତାଙ୍କ ଡେରା ପଡ଼ିଲାଣି ନୂଆପଡା ସହରରେ। ଇଏ ଲକ୍ଜରୀ କାର ସହ ହାଇ ପ୍ରୋଫାଇଲ ନେତାଙ୍କ ଇଏ ଡେରା ନୂଆପଡାରେ। କିଏ ତାଙ୍କ ପ୍ରାର୍ଥୀକୁ କେମିତି ଜିତେଇବେ, ସେଥିପାଇଁ ସମସ୍ତଙ୍କ ପାଖକୁ ଯାଇ ଏ ଭୋଟ ଭିକ୍ଷା କରୁଛନ୍ତି ଏ ପ୍ରମୁଖ ଦଳ। ଦେଖୁଥିବେ, ସୁର ରାଉତରାୟ ନିଜେ ମଧ୍ୟ ଆଜି ସକାଳେ ପହଞ୍ଚନ୍ତି ନୂଆପଡ଼ା ସହରରେ। ସେ ସମସ୍ତଙ୍କ ଭାଇଚାରାକୁ ନେଇକି କେମିତି ତାଙ୍କ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବେ, ସେଥିପାଇଁ ଇଏ ସୁରେଶ ରାଉତରାୟଙ୍କୁ ବର୍ତ୍ତମାନ କଂଗ୍ରେସ ତରଫରୁ ଷ୍ଟାର କ୍ୟାମ୍ପେନର ଭାବେ ପଠାଯାଇଛି। ତ ଦେଖିବା ବାକି ରହିଲା ଯେ ଘାସିରାମ ମାଝୀ କେତେ ଭୋଟ ଜିତୁଛନ୍ତି, ତାହା ଉପରେ ନୂଆପଡ଼ାବାସୀଙ୍କ ନଜର। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।